ମହଙ୍ଗା ପଡ଼ିଲା ଟାଙ୍ଗି ବିଡିଓଙ୍କ ଜାଲ ଦସ୍ତଖତ କରି ଟଙ୍କା ଉଠାଇବା। ଗିରଫ ହେଲେ ଚିଲିକାର ବିଜେପି ନେତା କିଶୋର ବେହେରା। ଥାନାରେ ମାମଲା ପରେ ପୋଲିସର ତନାଘନା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୃହ ନିର୍ମାଣର ଟେଣ୍ଡର ପାଇଁ ସିକ୍ୟୁରିଟି ବାବଦକୁ ଜମା କରିଥିଲେ 15 ଲକ୍ଷ ଟଙ୍କା। କାମ ନ ସାରିବା ପୂର୍ବରୁ ଟଙ୍କା ଉଠାଇଥିବା ବିଡିଓଙ୍କର ଅଭିଯୋଗ। ଏକାଠି ହେଉଛନ୍ତି ବିରୋଧୀ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଭେଟିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଆସନ୍ତାକାଲି ଉଦ୍ଧବ ଏବଂ 25ରେ ପାୱାରଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଗତକାଲି ଏଆଇସିସି ସଭାପତି ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ କୁମାର। କୁସ୍ତିଯୋଦ୍ଧାଙ୍କ ସପକ୍ଷରେ ପୁଣି ଚାଷୀ ଜାଗରଣ। ଆଜି ଇଣ୍ଡିଆ ଗେଟ୍ ନିକଟରେ ହେବ ମହମବତୀ ରାଲି। ସାମିଲ ହେବେ ଖାପ ପଞ୍ଚାୟତର ନେତା। 28ରେ ନୂଆ ସଂସଦ ଭବନ ନିକଟରେ ମହିଳା ମହାପଞ୍ଚାୟତ କରିବାକୁ ଘୋଷଣା। ବ୍ୟାପକ ଆନ୍ଦୋଳନ ସତ୍ତ୍ୱେ ଇସ୍ତଫା ଦେଉନାହାନ୍ତି ବାହୁବଳୀ ସଭାପତି। ଆଜିଠାରୁ ବଦଳ ହୋଇପାରିବ 2000 ଟଙ୍କିଆ ନୋଟ୍। ବ୍ୟାଙ୍କରେ ଭିଡ଼ ନ କରିବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ପରାମର୍ଶ। ଗ୍ରାହକଙ୍କଠାରୁ ନୋଟ୍ ଗ୍ରହଣ କରିବାକୁ ଦୋକାନୀ କରିପାରିବେ ନାହିଁ ମନା। ଆଗକୁ ଆଉ 2000 ଟଙ୍କିଆ ନୋଟ୍ ଇସ୍ୟୁ କରିବେ ନାହିଁ ବ୍ୟାଙ୍କ। ଦୀର୍ଘ 7 ମାସର ଅନ୍ତଃମହାଦେଶୀୟ ଅଭିଯାନ ଶେଷ। ଆଜି ଭାରତୀୟ ନୌସେନାରେ ପୁଣି ସାମିଲ ହେବ INSV Tarini. Goa India Naval Watermanship Training ସେଣ୍ଟରରେ ସ୍ୱତନ୍ତ୍ର ଉତ୍ସବ। 5ଟି ଦେଶ, 4ଟି ଉପମହାଦେଶ, 3ଟି ସମୁଦ୍ର ଅତିକ୍ରମ କରିଥିଲେ ଯାତ୍ରୀ। ଆଜିଠୁ ଖୋଲିବ ପାହାଳ ମିଠା ବଜାର। ବର୍ଦ୍ଧିତ ଦରରେ ବିକ୍ରି ହେବ ମିଠା। କ୍ଷୀର, ଛେନା ମୂଲ୍ୟ ବୃଦ୍ଧି ପରେ ବ୍ୟବସାୟୀ ସଂଘର ନିଷ୍ପତ୍ତି। ରସଗୋଲା, ଛେନା ଗଜା ଏବଂ ଛେନାପୋଡ଼ର ବଢ଼ିବ ଦର। 20 ତାରିଖରୁ ବନ୍ଦ ରହିଥିଲା ବ୍ୟବସାୟ।